ବୌଦ୍ଧ ଜିଲ୍ଲାରେ ମଣ୍ଡି ଖୋଲିବାର ଆରମ୍ଭରୁ ଅସନ୍ତୋଷ, ଆସୁନାହିଁ ଟୋକନ, ବନ୍ଦ ରହିଛି ଧାନ କିଣା। ବୌଦ୍ଧ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ଆରମ୍ଭରୁ ଅବ୍ୟବସ୍ଥା। ଗତ 16 ତାରିଖ ଦିନ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥାଇ ମନମୁଣ୍ଡା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକ ଓ ମିଲରମାନଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ ମନମୁଣ୍ଡାଠାରେ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। କିନ୍ତୁ ପରିତାପର ବିଷୟ, ମଣ୍ଡି ଖୋଲିବାର ଆରମ୍ଭରୁ 2 ଦିନ ବିତିନାହିଁ, ମଣ୍ଡିରେ ଦେଖାଦେଲାଣି ଅବ୍ୟବସ୍ଥା। ମଣ୍ଡି ଖୋଲିଛି ସତ, ହେଲେ ଧାନ କିଣା ହେଉନାହିଁ। ଅନ୍ୟପଟେ ଟୋକନ ସମସ୍ୟା ଦେଖାଦେଲାଣି। ରାତି ରାତି ଶୀତ କାକରରେ ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। ଏହାର ସମାଧାନ ନିମନ୍ତେ ଚାଷୀମାନେ ଏକତ୍ରିତ ହୋଇ ସମବାୟ ସମିତିର ସମ୍ପାଦକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଯଦି 21 ଡିସେମ୍ବର 2025 ସୁଦ୍ଧା ତୁରନ୍ତ ଏହାର ସମାଧାନ କରାନଗଲା, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମନମୁଣ୍ଡା ଅଞ୍ଚଳର ଚାଷୀ। ଆମେ ଉକ୍ତ ସମସ୍ୟାର ଘଟଣା ସମ୍ପର୍କରେ ସିଏସ୍ଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ଆଗକୁ ଦେଖିବାକୁ ବାକି ରହିଲା, ଉକ୍ତ ସମସ୍ୟାର ସମାଧାନ କେତେ ଶୀଘ୍ର କରୁଛି ଜିଲ୍ଲା ପ୍ରଶାସନ, ଦେଖିବାକୁ ବାକି ରହିଲା। Bureau report, Jagannath news 24।
ଟୋକନ୍ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଆଜି ପର୍ଯ୍ୟନ୍ତ ଚାଷୀ ଜାଣି ନାଇଁ ପାରବାର ଯେ ଟୋକନ୍ ସେମାନଙ୍କର ଆସିଲାନ କି ନାଇଁ ଆସିବାର ତାଲି, ସେଟା ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା, ଧାନ 16 ତାରିଖ ମଣ୍ଡି ଖୋଲିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଗୋଟେ ବସ୍ତା ମଧ୍ୟ ଉଠି ନାହିଁ। ଯଦି ଆଗାମୀ 2 ଦିନ ଭିତରେ ସମାଧାନ କିଛି ନାଇଁ ହୁଏ, ସୋମବାର ଦିନଠୁ ଆମେ ରାଜରାସ୍ତାକେ ଆସିବୁ। ଏଇଟା ଚାଷୀମାନେ ସମସ୍ତେ ନିଷ୍ପତ୍ତି ନେଇ ସାରିଲୁନ।
ମଣ୍ଡି ଖୋଲିଲାନ, ତାପରେ ଠପ୍ ହେଇକି ବନ୍ଦ ହେଇକି ପଡ଼ିଛି। କେହି ମିଲର ଆସିବା କି ନାହିଁ, ଟ୍ରକ୍ ପଠାବା ନାହିଁ, ଧାନ ବିକ୍ରି ହେବା କି ନାହିଁ। ଚାଷୀ ଆସିକିରି ଏନେ ଦିନ ରାତି ପଡ଼ିକି ରହିଛନ୍। ସେଥିର୍ଲାଗି ଏଟା ଲେଖିକିରି ଅସୁବିଧା ଆମେ ସୋସାଇଟି ସେକ୍ରେଟାରୀଙ୍କୁ ଦେନୁ ଆଜି ଲିଖିତ ଆକାରରେ। ଯଦି ଆଗକେ ସୁରୁଖୁରୁରେ ଧାନ କିଣା ବିକା ନାଇଁ ହେବା, ତାହେଲେ ଆମେ ରାସ୍ତାରୋକ କରିକିରି ଆନ୍ଦୋଳନ କରମୁ।
2 ଦିନ ଭିତରେ ଯାହା ଦେବା କଥା ନଉ।